ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମହଲରେ ସେତିକି ଉଷ୍ମତା ପ୍ରକାଶ ପାଇବାରେ ଲାଗିଛି। ଦଳୀୟ ନେତା ଓ କର୍ମୀ ଭୋଟରମାନଙ୍କ ନିକଟତର ହେବା ପାଇଁ ପ୍ରୟାସ ଚଳାଇଛନ୍ତି। ଘରକୁ ଘର ବୁଲି ଭୋଟରମାନଙ୍କୁ ଆପଣେଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ କାଁପଡ଼ା ପଞ୍ଚାୟତରେ ବିଜେଡିର ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କ ସହିତ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଭଦ୍ରକ ସଂସଦୀୟ କ୍ଷେତ୍ର ପ୍ରଚାର କମିଟି ସଂଯୋଜିକା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଦେବକୀ ଦାସ ଘର ଘର ବୁଲି ପ୍ରଚାର କରିଛନ୍ତି। ପ୍ରଥମେ କାଁପଡ଼ା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ପରେ କାଁପଡ଼ାର ଆରାଧ୍ୟ ଦେବୀ ମା ବାସୁଳୀଙ୍କୁ ଦର୍ଶନ କରି ଗ୍ରାମ ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଉଥିବା ବେଳେ ପେନ୍ସନ୍ ଦେବାକୁ ଘୋଷଣା କରିଛନ୍ତି। ସମସ୍ତ ମଧ୍ୟବିତ୍ତ ପରିବାରମାନଙ୍କୁ ବିଏସ୍କେୱାଇ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ 100 ୟୁନିଟ୍ ବିଜୁଳି ଛାଡ଼ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଗ୍ରାମାଞ୍ଚଳର ବିକାଶ ଧାରାକୁ ବଜାୟ ରଖିବା ପାଇଁ ସମସ୍ତେ ବିଧାୟକ ପ୍ରାର୍ଥୀ ଡକ୍ଟର ଦାସଙ୍କୁ ଶଙ୍ଖ ଚିହ୍ନରେ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ପଞ୍ଚାୟତ ସଭାପତି ଉତ୍ତମ ଦାସ, ବରିଷ୍ଠ ବିଜେଡି ନେତା କମଳାକାନ୍ତ ଦାସ, ନିରଞ୍ଜନ ଦାସ, ଦୋଳଗୋବିନ୍ଦ ଦାସ, କୃଷ୍ଣଚନ୍ଦ୍ର ଦାସ, ପ୍ରଫୁଲ୍ଲ ଦାସ, ଅଜୟ ଦାସ, ଧ୍ରୁବଚରଣ ଦାସ, ରଞ୍ଜିତ ଦାସ, ବିଷ୍ଣୁମୋହନ ମଲ୍ଲିକ, ଦେବୁଲା ଦାସ ପ୍ରମୁଖଙ୍କ ସହ ଶତାଧିକ ମହିଳା ଓ ପୁରୁଷ କର୍ମୀ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।